ମଶା ଧୂଆଁ ପା ଶହେ ଶହେରେ ଛଡ଼ାଗଲାଣି। ମୋ ବୋଉ, କି ଧୂଆଁ କିରେ! ଲାଗୁଛି ଆମ ବିଏମସି ବାଲା ନୂଆ ମେସିନ୍ କୋଉଠି ଆଣିଛନ୍ତି ବୋଧେ ମଶା ବଂଶର ଲୋପ ପାଇଁ। ହଁ, ଏଇଟା ନିହାତି ଲୋଡ଼ା ଥିଲା ରେ ନାରଣ। କୁହନା କୁହନା ଆଜ୍ଞା, ସହଜେ ତ ଡେଙ୍ଗୁ ମାଡ଼ିବାକୁ ନେଇକି ଆମ ଲୋକେ ଯୋଉ ରେଟ୍ରେ ଭୟଭୀତ, ତା ଦେହରେ ଇଏ ବିରୋଧୀ ବାଲା କ'ଣ ବସେଇ ଉଠେଇ ଦଉଛନ୍ତି କି? ଆମ ମେୟର ଆଉ କମିଶନରଙ୍କ ନାଁରେ ନାନା ଦୁର୍ନାମ ଗାଇ ବୁଲୁଛନ୍ତି। ଏବେ ମଶା ମରିବେ, ବିରୋଧୀଙ୍କ ପାଟି ପୁରା ଚୁପ୍ ହେଇଯିବ ରେ ନାରଣ। ନା ମ, ଇଏ ମଶା ମରାଳିଙ୍କ ଦକ୍ଷତା ଉପରେ କାହିଁକି ଆମର ଡାଉଟ୍ ହେଲାଣି? ଆଲୋ, ଇଏ କି ମଶା ମରା? ଅପନ୍ତରା ଦେଖିକି ଧୂଆଁ ଛାଡ଼ିବ ନା ଇଏ ସଫାସଫି ଚିକଣ ଚାକଣ ଘର ଉପରେ ଧୂଆଁ ଛାଡ଼ିବ? ଆଉ ଦେଖୁନାହାନ୍ତି, ସେତିକି ବେଳୁ ସେଇ ଗୋଟିଏ ଘର ଉପରେ ମାରି ଚାଲିଛନ୍ତି ଯେ ମାରି ଚାଲିଛନ୍ତି। ଧୂଆଁ ତ ଏଇଠି ସବୁ ସାରିଦବ। ଅପନ୍ତରା ଏରିଆରେ ଆଉ କ'ଣ ଲେମ୍ବୁଟା ଥବ ଯେ ମାରିବ ଯାଇକି? ବୁଝିଲ ନାରାୟଣ ବାବୁ? କିରେ, ଯିଏ ଯୋଉଠି ମଶା ଦେଖିଛି ସିଏ ସେଇଠି ଧୂଆଁ ଦବ ନା ଆଉ କ'ଣ କହିଲେ ଆଜ୍ଞା? କିଏ କୋଉଠି ସବୁ ମଶା ଦେଖିଲେ ଆଉ କୋଉଠି କୋଉଠି ସବୁ ଧୂଆଁ ଦେବେ ଆଜ୍ଞା, ଶୁଣୁନାହାନ୍ତି।
ମେୟର ମହୋଦୟଙ୍କୁ ଧୂଆଁ ଦିଆଯିବ, କମିଶନରକୁ ଧୂଆଁ ଦିଆଯିବ।
ଆଲୋ ହେଇ ହଇରେ ନାରଣ, ଆମ ବିଜେପି ନେତା ବାବୁ ସିଂ ସାର୍ କ'ଣ ଏମିତି କହିଲେଣି? ମେୟରଙ୍କୁ ଧୂଆଁ ଦିଆଯିବ, କମିଶନରଙ୍କୁ ଧୂଆଁ ଦିଆଯିବ, ସମସ୍ତ ଅଫିସର ମାନଙ୍କୁ ଆଜି ଧୂଆଁ ଦିଆଯିବ।
ମେୟର ମହୋଦୟଙ୍କୁ ଧୂଆଁ ଦିଆଯିବ, କମିଶନରକୁ ଧୂଆଁ ଦିଆଯିବ ଏବଂ ସମସ୍ତ ଅଫିସରମାନଙ୍କୁ ଆଜି ଧୂଆଁ ଦିଆଯିବ।
ତା ମାନେ ଏଣ୍ଟାୟାର ବିଏମସି ଅଫିସକୁ ତାହେଲେ ଧୂଆଁ ଦିଆଯିବ। ମଲା, ଏଠି ଆଉ କାହାକୁ ଧୂଆଁ ଦିଆଯାଉଛି କି? ବିଏମସି ଅଫିସକୁ ପା। ଆଲୋ, ତା ଠିକ ଯେ, ହେଲେ ଡେଙ୍ଗୁ ମଶାକୁ ସିନା ଧୂଆଁ ଦେଇକି ତଡ଼ାଯାଏ, ଇଏ ମେୟରଙ୍କୁ କାହିଁକି ଧୂଆଁ ଦେବାକୁ ବାହାରିଲେ ବା? ଭାଇ, ସିଏ ପା ଧୂଆଁ ଦବା ଆଗରୁ ତା ବ୍ୟବସ୍ଥା ବି କରିଦେଇଛନ୍ତି, ଦେଖୁନାହାନ୍ତି ଏ ବ୍ୟାନରକୁ। ହେ ପ୍ରଭୁ, ଆଲୋ ଇଏ କି ଅବସ୍ଥା? ନା ମ, ଖାଲି କ'ଣ ମେୟର କି? ଏପଟେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖୁନାହାନ୍ତି। ନା ନା ନାରାୟଣ, ତମେ ଏଡ଼େ ଧୂଆଁ ଦିଆ ବାଲା କାହିଁକି ଟିକେ ଶୁଣେ। ମଲା, ଶୁଣୁନାହାନ୍ତି ଆମ ବିଜେପି ନେତା ଜଗନ୍ନାଥ ଭାଇ କ'ଣ କହିଲେଣି?
ବିଏମସି ହେଇଛି ପଙ୍ଗୁ, ଆମେ ଭଗାଇବା ଡେଙ୍ଗୁ।
ତା ମାନେ ଆମ ରାଜଧାନୀରୁ ଡେଙ୍ଗୁ ଭଗେଇବା ଦାୟିତ୍ୱ ଏବେ ବିଜେପି ନେଇଗଲା।
ବିଏମସି ହେଇଛି ପଙ୍ଗୁ, ଆମେ ଭଗାଇବା ଡେଙ୍ଗୁ।
ହଁ, ଭଲ ହେଲା ଗୋଟେ ଆଡୁ, ବିଏମସି ପାରିଲାନି, ତେଣୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଆମର ଦାୟିତ୍ୱ ନେଇଗଲା। ଆପଣ ଏ ଦାୟିତ୍ୱଟା ନେଲେଣି ଯଦି, ଭଲିକି ଡେଙ୍ଗୁ ମଶାଙ୍କର ବଂଶକୁ ନିପାତ କଲେ, କମ ସେ କମ ଏଇ ଦାୟିତ୍ୱଟା ଭଲରେ ତୁଲେଇ ଦେଲେ ଓଡ଼ିଶାବାସୀ ଆଉ କିଛି ଦାୟିତ୍ୱ ତମକୁ ଦେଇଦେବେ। ନା ମ ରୁହ, ସିଏ ଯାହାଙ୍କୁ ଧୂଆଁ ମାରିବାକୁ ଆଇଛନ୍ତି ନା ତମେ କହିଦେଲେ ତମ କଥାରେ? କହୁନାହାନ୍ତି, ସିଏ ପା ମୂଳରୁ କ୍ଲିଅର କରିଦେଇଛନ୍ତି କାହାକୁ ଧୂଆଁ ମାରିବେ ବୋଲି। ଯଦି ଭୁଲିଗଲେ ଫେଣ ଥରେ ଶୁଣ।
ମେୟର ମହୋଦୟଙ୍କୁ ଧୂଆଁ ଦିଆଯିବ, କମିଶନରକୁ ଧୂଆଁ ଦିଆଯିବ ଏବଂ ସମସ୍ତ ଅଫିସରମାନଙ୍କୁ ଆଜି ଧୂଆଁ ଦିଆଯିବ।
ଏଇଠି ନାକି ବିଜେପିର ଇଏ ମଶା ମରା ଅଭିଯାନ। ଆଉ ନା ରେ ନାରାୟଣ, ବିଜେପି ବାଲା ତ ସବୁବେଳେ ଏମିତିଆ ସିଲି ମିଷ୍ଟେକ୍ କଲେ। ଆଉ କିରେ, ତୁମେ ଯଦି ବସ୍ତି ଏରିଆ, ଅଳିଆ ଆବର୍ଜନା ଏରିଆରେ ଧୂଆଁ ମାରିଥାନ୍ତ, ଏକରେ ତ ଭୋଟର ଖୁସି ହେଇଥାନ୍ତେ, ଦୁଇରେ ମଶା ଗୁଡ଼ାକ ସବୁ ବିକଳରେ ଅସନା ଏରିଆରୁ ସିଧା ସଫାସୁତୁରା ଜାଗାକୁ ମାନେ ବିଏମସି ଅଫିସକି ପଳେଇ ଯାଇଥାନ୍ତେ। ବାସ୍, ମେୟର, କମିଶନର ବା ଅନ୍ୟାନ୍ୟ ଅଫିସରଙ୍କ ଟେନସନ ପୁରା ବଢି ଯାଇଥାନ୍ତା। ତମେ କି ଉଲ୍ଟା କାମ କଲ କହିଲ? ଏଇ ନେଇ ଏ ମଶା ଗୁଡ଼ା କୁଆଡ଼େ ଯିବେ? ତମ ଆମ ଘର ଆଡ଼େ ନା ଆଉ। ତା ଛଡ଼ା ଭାଇ, ଏତେ ଧୂଆଁ ମାଡ଼ କରିକି ବି ଲାଭ କ'ଣ? ମେୟର କମିଶନର ତ କେହି ତଳକୁ ଓହ୍ଲଉନାହାନ୍ତି। ଶୁଣୁନାହାନ୍ତି ଜଗନ୍ନାଥ ଭାଇନା କ'ଣ କହିଲେଣି?
ଏତିକି ଆନ୍ତରିକତା ଯଦି ମେୟର କମିଶନର ଦେଖିକି ତଳକୁ ଓହ୍ଲେଇ ନାହାନ୍ତେ, ସାଇ ଗସ୍ତି ସବୁ ଗଳି କନ୍ଦିରେ ବୁଲିକି ମଶା ଧୁଆ ଛାଡୁଥାନ୍ତେ।
ଆମ ଜଗନ୍ନାଥ ସାରେ, ଆପଣ ଏମିତି କହିଲେ ହବ? ବିଏମସି ବାଲା ବା ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି।
ମାଷ୍ଟର ନୁହେଁ, ପୁରା ମିଷ୍ଟେକ୍ ପ୍ଲାନ୍। ମାଷ୍ଟର ନୁହେଁ, ପୁରା ମିଷ୍ଟେକ୍ ପ୍ଲାନ୍।
ମାଷ୍ଟର ନୁହଁ, ମିଷ୍ଟେକ୍ ପ୍ଲାନ୍। ଭାଇ, ଆମର ତ ପ୍ଲାନ୍ ଉପରେ ଏତେ ନଲେଜ ନାହିଁ, କିନ୍ତୁ ଏତିକି ନଲେଜ ଅଛି ଯେ ଭୁବନେଶ୍ୱରରେ ଡେଙ୍ଗୁ ମଶା ବ୍ୟାପିବାରୁ ଏଇଟା ହେଲା ବିଜେପିର ପ୍ରତିବାଦ।